ଗଣର ବିରୁଦ୍ଧରେ, ତହିଁର ଯାଜକମାନଙ୍କ ବିରୁଦ୍ଧରେ ଓ ଦେଶସ୍ଥ ଲୋକମାନଙ୍କ ବିରୁଦ୍ଧରେ ତୁମ୍ଭକୁ ଏକ ଦୃଢ଼ ନଗର ଓ ଲୌହ ସ୍ତମ୍ଭ ଓ ପିତ୍ତଳର ପ୍ରାଚୀର ସ୍ୱରୂପ କଲୁ।
ବିରୁଦ୍ଧରେ। Praise the Lord. ସେ ବାକି କଥା ଛାଡ଼ି ଦିଅନ୍ତୁ। ପରମେଶ୍ୱର ଯିରିମିୟାକୁ କହିଲେ ଲୌହ ସ୍ତମ୍ଭ ଆଉ
ପିତ୍ତଳର ପ୍ରାଚୀର।
Praise the Lord. ଆମେ ଯୁବାମାନେ, ତୁମର ଯୁବ ସମିତି ସଭା ତ ମୁଁ ଯୁବାମାନଙ୍କୁ ଆକା କହିବି। ଯୁବାମାନେ, ଆମେ ପ୍ରାଚୀର ଲୌହ ସ୍ତମ୍ଭ ନା ପ୍ରାଚୀର ଭାଙ୍ଗି ପକେଇବା ଲୋକ? ବୋଲେ ସମସ୍ତେ କି ଲୁହାର ଖମ୍ବ, ପିତ୍ତଳର ପ୍ରାଚୀର କାହିଁକି ଦିଆଯାଏ ଜାଣିଛନ୍ତି ନା? ପ୍ରାଚୀର କାହିଁକି ଦିଆଯାଏ? କୌଣସି ଶତ୍ରୁ ଯେପରି ଭିତରେ ପ୍ରବେଶ ନ କରେ। ହେଲେ ପ୍ରାଚୀର ଭାଙ୍ଗିଗଲେ ଭିତରେ ଥିବା ଲୋକ କୋଉଠିକି ପଳେଇବେ? ପଦାକୁ ପଳେଇବେ। ଆମର ଯୁବକମାନଙ୍କୁ କଣ ବୋଲିକି ଆଜ୍ଞା ବିଜ୍ଞାପନ କରୁଥିଲେ? କମିଟି ମାନଙ୍କୁ ଅନୁରୋଧ କରୁଛୁ, ଯେତେ ବାହାରେ ଅଛନ୍ତି ସେମାନଙ୍କୁ ଭିତରକୁ ଆଣ। ହେଲେ ସିଂହ ପରି ଲୋକ, ଭାଲୁ ପରି ଲୋକ କେମିତି ଧରିଗଲେ ଚୋବେଇ ପକେଇବେ, ସେଥିପାଇଁ ଡରି ଯାଉଛନ୍ତି। ନହେଲେ ଗୋଟେ ପଦରେ ଲୋକମାନେ ପଳେଇ ଆସି ଥାନ୍ତେ। ୟା ଭିତରେ ଆହୁରି ଗୋଟେ କଥା ଅଛି ଆଜ୍ଞା, ଅବାଧ୍ୟ ବୋଲିବା କଥା ବାଇବଲ ଲେଖା ଅଛି। ସେ ଗୋଟେ ଗାଁ ଲୋକ କହିଲା, ଆଜ୍ଞା, ଆମର ମଣ୍ଡଳୀ ଭେଣ୍ଡିଆ ମାନେ ବେଶୀ ଅବାଧ୍ୟ ବୋଲ। ନାଇଁ ନାଇଁ, ସେମିତି କୁହ ନାହିଁ, ଭେଣ୍ଡିଆ ମାନେ ଟିକେ ଦୁଃଖ କରିବେ ବୋଇଲି। କେମିତି ନହେଲେ କହିବାର ଅଛି? ନାଇଁ, ବାକ୍ୟ ଶୁଣ ଟିକେ ବୋଲିକି କହିବାର ଅଛି ବୋଲିକି କହିଲା ପରେ ମୁଁ ଗୋଟେ ଉଦାହରଣ ଦେଲି। କଣ ବୋଲି? ବାଇବେଲରେ କାହିଁକି ଲୋକ ଅବାଧ୍ୟ ହଉଛନ୍ତି, କାହିଁକି କଥା ମାନୁନାହାନ୍ତି, ଆରେ କାରଣ ଅଛି। କାରଣ କଣ? ଗୋଟେ ଲୋକକୁ ବାହିନୀ ଭୂତ ଲାଗିଥିଲା। କି ଭୂତ ଲାଗିଥିଲା? କି ଭୂତ ଲାଗିଥିଲା? କି ଭୂତ ଲାଗିଥିଲା?
ବାହିନୀ।
ଟିକେ ଆଣ୍ଟ କରିକୁ, କି ଭୂତ ଲାଗିଥିଲା?
ବାହିନୀ ଭୂତ।
ତାକୁ ଜଞ୍ଜିରରେ ବାନ୍ଧିଲେ ବି ରହୁନାହିଁ। କି ଭୂତ ଲାଗିଥିଲା? ଲୁହାର ଶିକଳି ବାନ୍ଧିଲେ ଛିଣ୍ଡେଇ ଦଉଛି। କି ଭୂତ ଲାଗିଛି? ଆମର ଲୋକ ନାହିଁ ତ? ମିନିଟ କରାହଉଛି, ଏମିତି ହେବାକୁ ନାହିଁ, ସେମିତି ହେବାକୁ ନାହିଁ। ଏଟା ଏକା ଜଞ୍ଜିର ନା ଆଉ କି ଜଞ୍ଜିର? ମାତ୍ର କଣ କରିଦଉଛନ୍ତି? ହେଲେ ଏମାନଙ୍କୁ କି ଭୂତ ଲାଗିଛି? ହ୍ୟାଲୋ, ଶୁଣୁଛନ୍ତି ତ? ଏ ଭୂତ ଛାଡ଼ିବାର ଅଛି। କିନ୍ତୁ ତୀମଥି ସେମିତି ନଥିଲେ, ସେ ଜଣେ ସ୍ତମ୍ଭ। Praise the Lord. ଗୋଟେ କଥା କହିଲେ ଶହ ଶହ ଯୁବାମାନେ ତାର କଥା ମାନୁଥିଲେ। Praise the Lord. Hallelujah. ହଜାର ହଜାର ଶହ ଶହ ଯୁବାମାନଙ୍କୁ ସେ ସମ୍ଭାଳୁଥିଲେ। ଏବେ ଆମର ବାହାଘର ଅଛି ଯେ ମୁଁ ଆମ ମଣ୍ଡଳୀର ଦି ଲୋକକୁ ଡାକିଲି। ମୁଁ କହିଲି, ଏ ଯୁବାମାନଙ୍କୁ ତୁମେ ଏକା ସମ୍ଭାଳିବ ବାବୁ ବୋଲିକି ଦାୟିତ୍ୱ ଦେଲେ, ଯେହେତୁ ତାଙ୍କର କଥା ସାଙ୍ଗେ ଶୁଣୁଛନ୍ତି। କିନ୍ତୁ ମୁଁ ଗୋଟେ କଥା କହିଲି, ଅନ୍ୟମାନେ ଯେମିତି ବାହାଘରେ ମଦ ପିଇବାକୁ ଦେଉଛନ୍ତି, ମୁଁ ଦେବିନି। ତୁମେ ଜଳଖିଆ ଖାଇବ ବୋଲି ମାଗିଲେ ଦେବି, ଆଉ କଣ କରିବ ବୋଲି ମାଗିଲେ ଦେବି, କିନ୍ତୁ ମଦ ପିଇବାକୁ ମାଗିଲେ ମୁଁ ଦେବି ନାହିଁ। କିନ୍ତୁ ସେମାନଙ୍କୁ ତୁମେ ସମ୍ଭାଳ। ପ୍ରିୟ ଯୁବକମାନେ, ଅନ୍ୟମାନଙ୍କର ଆତ୍ମାର ସୁରକ୍ଷା ଦାୟିତ୍ୱ ନେବା ପାଇଁ ପ୍ରଭୁ ଆପଣମାନଙ୍କୁ ମନୋନୀତ କରିଛନ୍ତି। ଆପଣ ଅନ୍ୟମାନଙ୍କର ଆତ୍ମାର ରକ୍ଷକ ନା ସେମାନଙ୍କର ଭକ୍ଷକ? ପାଟିରେ କୁହନ୍ତୁ ନାହିଁ। ମଦୁଆ କାହିଁକି ହଉଛନ୍ତି? ଏକ ନମ୍ବର, ପିଲାମାନେ ସାଙ୍ଗସାଥିରେ ମିଶିକିରି ଲୋକମାନେ ମଦୁଆ ହଉଛନ୍ତି। ତେବେ ମୁଁ ନମ୍ବର ଭିତରକୁ ଯିବି। କଣ ବୋଲି କହୁଛି? କେତେଟା ହେଲା? ଚାରିଟା ହେଲା ନା? କଣ କଣ?
ଯଥାର୍ଥ,
ଯଥାର୍ଥ ପୁତ୍ର, ଉତ୍ତମ ସେବକ, ଲୋତକ ଝରା, ଯୋଦ୍ଧା, ବିଶ୍ୱସ୍ତ ସ୍ତମ୍ଭ।
ଉତ୍ତମ, ଲୋତକ,
ବିଶ୍ୱସ୍ତ ସ୍ତମ୍ଭ। ଦ୍ୱିତୀୟରେ ଶୁଣି, ସେ ଜଣେ ବିଶ୍ୱସ୍ତ ଲୋକ। ପ୍ରଥମ ତୀମଥି 1 ପର୍ବର 12 ପଦ ଟିକେ ପଢନ୍ତୁ, ଟିକେ ଜଲ୍ଦି ପଢନ୍ତୁ। ପ୍ରଥମ ତୀମଥି 1 ପର୍ବର 12 ପଦ।
ଆମ୍ଭମାନଙ୍କର ଯେଉଁ ପ୍ରଭୁ ଖ୍ରୀଷ୍ଟ ଯୀଶୁ ମୋତେ ସକ୍ଷମ କରିଅଛନ୍ତି, ତାହାଙ୍କୁ ମୁଁ ଧନ୍ୟବାଦ ଦେଉଅଛି ଯେ ସେ ମୋତେ ବିଶ୍ୱସ୍ତ ଜ୍ଞାନ କରି ସେବକ ପଦରେ ନିଯୁକ୍ତ କରିଅଛନ୍ତି।
କରିଅଛନ୍ତି, କି ପଦ?
ସେବକ ପଦ।
ନାଇଁ ନାଇଁ, ସେବକ ପଦ ଯେ ଗୋଟେ ଶବ୍ଦ ଅଛି ଅରିଜିନାଲଟା, କଣଟା ସେଟା?
ବିଶ୍ୱସ୍ତ।
ବିଶ୍ୱସ୍ତ। ଆଜ୍ଞା, ବିଶ୍ୱସ୍ତଟା ବଡ ଡେଞ୍ଜର ଜିନିଷ ଆଜ୍ଞା।
ବାଧ୍ୟରେ ଏଠି କହିଲି ମୁଁ, ଗୋଟେ ମଣ୍ଡଳୀରେ ଜଣକୁ ପାଳକ ସମ୍ପାଦକ କଲେ, ଜଣକୁ କୋଷାଧ୍ୟକ୍ଷ କଲେ। ହେଲେ ସେ ସମ୍ପାଦକ କଣ କରୁଛି? ଯେତିକି ରବିବାର ଦିନ ଆଦାୟ ହେବ ସବୁ ଧରି ପଳେଇକିରି ଖର୍ଚ୍ଚ କରୁଛି। ଖର୍ଚ୍ଚ କଲେ କୋଷାଧ୍ୟକ୍ଷ ପାଳି ଦେଖିଲା, ଦି ପାଳି ଦେଖିଲା, ତିନି ପାଳି ଦେଖିଲା, ପଚାରିଲା ତିନି ପାଳି ଶେଷରେ, ପଇସାଟା ମୋ ହାତରେ ରହିବା କଥା, ତୁ ସବୁ ନେଇଯାଉଛୁ, କଣ କରୁଛୁ? ପଇସା ଦେ ବୋଲରୁ, ତୋତେ ହିସାବ ଦରକାର ନା ବୋଇଲା। ହେଲେ ହିସାବ ହେଲେ ଦେ, ମତେ ଅଡିଟ କଲେ ମୁଁ କଣ ଦେଖେଇବି? ତିନି ପାଳି ହିସାବ କଲା ବେଳକୁ ସେ କହିଲା ଏତିକି ଖର୍ଚ୍ଚ ହେଇଛି ବୋଲି ଭାଉଚର କରେ ବୋଇଲା। କୋଷାଧ୍ୟକ୍ଷ କୁ କହୁଛି ସମ୍ପାଦକ, ଏତିକି ଖର୍ଚ୍ଚ ହେଇଛି ବୋଲି କଣ କରେ, ଭାଉଚର କରେ ବୋଲେ। କୋଷାଧ୍ୟକ୍ଷ କହିଲେ ମୁଁ କରିପାରିବି ନାହିଁ ବୋଇଲା। କରି ନ ପାରିଲେ ତୋ ହାତରୁ ସୁଝ ବୋଇଲା। ଯେହେତୁ ସବୁ ଖାଇକି ଭାଉଚର ପ୍ରସ୍ତୁତ କରୁଛି। ଏଟା ସାଧାରଣ ପରି ଲାଗୁଛି କି ଆପଣଙ୍କୁ? ମଣ୍ଡଳୀ ସମାଜରେ ହଉଛି ଆଜ୍ଞା। ବିଶ୍ୱସ୍ତ ନାହିଁ, ବିଶ୍ୱସ୍ତ ଦରକାର। ତୀମଥି ଜଣେ କି ସେବକ? ବିଶ୍ୱସ୍ତ ସେବକ। Hallelujah, hallelujah.
Hallelujah.
ଏଇଟା ତ ମଣ୍ଡଳୀ ସମାଜର କଥା ନା। ଗୋଟେ ଝିଅ ଗୋଟେ ପୁଅ ସହିତ 2 ମାସ ହେଇଯାଇଛି। ମା ପଚାରିଲା, ଏରେ ମା, କଣ ତୋ ଦେହ ଭଲ ନାହିଁ, ଚାଲ ମେଡିକାଲକୁ ଯିବା, ପରୀକ୍ଷା କରିବା ବୋଲବାରୁ, ନାଇଁ ମା, ମୁଁ ସେମିତି ନାହିଁ, ଟିକେ ଚାଟ ଖାଇ ଦେଇଛି ଯେ ମତେ ଟିକେ ସେମିତି ଲାଗୁଛି। ମା ମାନଙ୍କ ଆଗରେ, ବାପା ମାନଙ୍କ ଆଗରେ ପିଲାମାନେ ମିଛ କହିବାକୁ ଡରୁନାହାନ୍ତି, ବିଶ୍ୱସ୍ତ ନୁହନ୍ତି। ବାପା ଆଗରେ, ମା ଆଗରେ ପିଲାମାନେ ବି ବିଶ୍ୱସ୍ତ ନୁହନ୍ତି। କିନ୍ତୁ ତୀମଥି ଜଣେ କି ସେବକ?
ବିଶ୍ୱସ୍ତ।
ବିଶ୍ୱସ୍ତ ସେବକ। Praise the Lord.
Praise the Lord.
କେତେଟା ହେଲା?
ପାଞ୍ଚଟା।
ପାଞ୍ଚଟା ହେଲା ନା? ଯଥାର୍ଥ, ଉତ୍ତମ ସେବକ, ଲୋତକ ଝରା, ତାପରେ
ଲୌହ ସ୍ତମ୍ଭ।
ଲୌହ ବିଶ୍ୱସ୍ତ ସ୍ତମ୍ଭ, ତାପରେ ବିଶ୍ୱସ୍ତ, ତାପରେ ଆଉ କଣ? ଯୋଦ୍ଧା। ହେଲା କି ସାତଟା? ଛଅଟା ହେଲା। ମୁଁ ଗୋଟେ ଛାଡ଼ି ଦେଇଛି ନା କଣ? ଏଇ ଜିନିଷଟାକୁ ମନେ ରଖିଦେବ। କାହିଁ ଟିକେ ଗଣନ୍ତୁ ତ। ଯଥାର୍ଥ ନମ୍ବର 1,
ଉତ୍ତମ ସେବକ,
ଉତ୍ତମ ସେବକ ନମ୍ବର 2,
ଲୋତକ ବ୍ୟକ୍ତି,
ଲତକ।
ଭଗ୍ନଚୂର୍ଣ୍ଣ ବ୍ୟକ୍ତି, ପ୍ରାର୍ଥନା ବ୍ୟକ୍ତି। ମୁଁ ଗତକାଲି ଜଣେ ବାବୁ ଗୋଟେ କଥା କହୁଥିଲେ, ମତେ ଟିକେ ଟିକେ ଭଲ ଲାଗିଲା ସେଟା। କଣ ବୋଲି? ଆମର ସମସ୍ତଙ୍କର ଗୋଟେ ଗୋଟେ ଫ୍ରେଣ୍ଡ ଅଛି। ଫ୍ରେଣ୍ଡ ଅଛି ନା? ଅଛି ବାବୁ? ଫ୍ରେଣ୍ଡ ବୋଇଲେ କଣ? ସାଙ୍ଗ। କାର କାର ଅଛି ଟିକେ ହାତ ଉଠେଇବେ, ଲାଜ ନ କରନ୍ତୁ। ମା ମାନେ, ଝିଅ ମାନେ ହାତ ଟିକେ ଉଠେଇବେ। Friend, friend. Praise the Lord. କିନ୍ତୁ ପ୍ରଭୁଙ୍କ ଦାସ ଗୋଟେ କହିଲେ, ଆପଣ ଗୋଟେ ପ୍ରାର୍ଥନାର ଫ୍ରେଣ୍ଡ କରନ୍ତୁ। କି ଫ୍ରେଣ୍ଡ? ପ୍ରାର୍ଥନାର ସାଙ୍ଗ କରନ୍ତୁ, ଆପଣଙ୍କର ଲାଇଫ ବନିବ। Praise the Lord. ମୋର ଜଣେ ପ୍ରାର୍ଥନାର ସାଙ୍ଗ ଥିଲା। ଆମେ ଦି ଜଣ ମିଶିକିରି ବଣକୁ ଯିବୁ ପ୍ରାର୍ଥନାକୁ ସନ୍ଧ୍ୟାରେ। ଆମେ ଗୋଟେ କଥା ହେଲୁ କଣ, କେତେ ଦିନ ଏ ଜଗତରେ ମାତିଥିବା, ପ୍ରଭୁଙ୍କର ଆଗମନ ସନ୍ନିକଟ। ପ୍ରଭୁଙ୍କୁ ପାଇନଥିଲି, ପ୍ରଭୁଙ୍କର ଆଗମନ ସନ୍ନିକଟ ବୋଲି କହୁଛନ୍ତି, ଏଥିପାଇଁ ଆମେ ଟିକେ ପ୍ରଭୁଙ୍କ ପାଖକୁ ଯିବା। ତେଣୁ ଆମେ ଗୋଟେ ଦିନ ଗଲୁ ଆଉ ବଣରେ ନିଷ୍ପତ୍ତି ନେଇ ପ୍ରାର୍ଥନା କଲୁ, ପ୍ରଭୁ ଆମେ ଯେପରି ତୁମକୁ ଜାଣିବୁ ଏଥିପାଇଁ ଆମକୁ ଟିକେ ସେଇ ମନ ଦିଅ, ସିଆଡ଼କୁ ଟିକେ ଟାଣି ନିଅ ବୋଲି ଆଣ୍ଠୁ ଭାଙ୍ଗି ଦି ଜଣ ହାତ ଧରା ଧରି ପ୍ରାର୍ଥନା କଲୁ ବଣ ଭିତରେ। ପ୍ରାର୍ଥନା କଲା ପରେ ଦିନେ ମୁଁ ଗୋଟେ ରାସ୍ତାରେ ଯାଉଛି, ପ୍ରଭୁ ମତେ ଗୋଟେ କଥା କହିଲେ, ମୋର ନାଁ ଧରି ଗଲେ, ଅମୁକ ଲୋକ। ତାପରେ ମୁଁ ଦେଖିଲି ଯେ କେହି ଦିଶୁନାହାନ୍ତି, କିନ୍ତୁ ସେ ସ୍ୱର ମୋର ହାଡ଼କୁ ଚିରେଇ ଦେଲା ଆଜ୍ଞା, ହାଡ଼କୁ ବାଧିଲା। ସେ ସ୍ୱର ଦିଶୁନାହାନ୍ତି ଲୋକ, କିନ୍ତୁ ଏମିତି ଆଘାତ କଲା। ତାପରେ ମୁଁ ଦେଖିଲା ପରେ ମୁଁ କହିଲି, ନା ମୁଁ ଅମୁକ ଜାଗାକୁ ଯାଉଛି। ସେ କହିଲେ ତୁମେ କାଲିକି ଯିବ, କିନ୍ତୁ ଆଜିଠାରୁ ଅମୁକ ଜାଗାକୁ ଏକ ଦିନ ପର୍ଯ୍ୟନ୍ତ ଯାଅ। Praise the Lord. ସେଇ ଜାଗାରେ ମୋର ଜଗତ ସରିଗଲା ଆଜ୍ଞା। Praise the Lord. ତାପରେ ମୁଁ ଆଉ ସେ ସାଙ୍ଗକୁ କି କିସ୍ କହିବି, ପଳେଇଲି। ପ୍ରଭୁ ଯୋଉ ଜାଗା ଜଣେଇଲେ ସେ ଜାଗାକୁ ମୁଁ ପଳେଇଲି। ପଳେଇଲା ପରେ ମୋର ସାଙ୍ଗ ବାୟା ହେଇଗଲା। ମୋର ମାକୁ ଆସି ପଚାରିଲା, ଆଜ୍ଞା କାଇଁ?